ଶୀତଦିନେ କୋଶଳା ଶାଗର ଚାହିଦା ତ ବହୁତ ରହିଥାଏ, ଆଉ କୋଶଳା ଶାଗ ସହିତ ଟିକେ ବଡ଼ି ପକାଇଦେଲେ ତରକାରୀର ବାସ୍ନାକୁ ଆହୁରି ବଢ଼ାଇଦିଏ। ତ ଆଜି ଚାଲନ୍ତୁ ଗୋଟେ କୋଶଳା ଶାଗ ଆଉ ବଡ଼ି ଦେଇକିରି ତରକାରୀ ବନେଇବା। ନମସ୍କାର, ମୁଁ ଚିନୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୋର ଅନୁରୋଧ, ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବର୍ତ୍ତମାନ ମୁଁ ଏଠି କୋଶଳା ଶାଗ ନେଇଛି, ଆଉ କିଛି ପରିବା କାଟିକି ରଖିଛି, ସାରୁ, ଆଳୁ ଆଉ ବିନ୍ସ ରଖିଛି, ଆଉ ଏଠି ବାଇଗଣ ରଖିଛି, ଆଉ ଅଳ୍ପ କିଛି ବଡ଼ି ରଖିଛି। ଆଉ ଏଠି ଗୋଟେ ମସଲା ପ୍ରସ୍ତୁତ କରିଛି, ଯେଉଁଥିରେ କି ମୁଁ ସୋରିଷ, ଜିରା ଆଉ ରସୁଣ ପକାଇଛି, ଆଉ ଗୋଟେ ପିଆଜ ପକାଇଛି, ଆଉ ଛୋଟ ଖଣ୍ଡେ ଅଦା ପକାଇକିରି ଏହାକୁ କଞ୍ଚା ଲଙ୍କା ଦେଇକି ଏହାକୁ ଭଲ ଭାବରେ ବାଟିକି ରଖିଛି। ତ ବର୍ତ୍ତମାନ ମୁଁ ଏହାକୁ ଶିଳରେ ବାଟିଛି। ତ ଆଉ ମୁଁ ଏହାର ପାଣିକୁ ନ ଫୋପାଡ଼ିକିରି ଏ ପାଣିଟାକୁ ରଖିଛି। ଏ ପାଣିଟାକୁ ଦେଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଆପଣ ଯଦି ଶିଳରେ ବାଟୁଛନ୍ତି, ଏ ପାଣିକୁ ପକାଇବେନି, ଆଉ ତରକାରୀରେ ଏହାକୁ ନିଶ୍ଚିନ୍ତ ଭାବରେ ଦେବେ। ତ ମୁଁ କଡ଼େଇ ବସେଇଥିଲି, ଏଠି ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ବଡ଼ି ପକାଇକିରି ଭାଜିବା। ତ ମୁଁ ଏଠାରେ ବଡ଼ି ପକାଇ ସାରିଲିଣି। ଦେଖନ୍ତୁ, ବଡ଼ିକୁ ଆମେ ଭଲ ଭାବରେ ଟିକେ ଭାଜିବା ଆଉ ବାହାର କରିଦେବା। ତ ଏଠାରେ ଆମର ବଡ଼ି ଭାଜି ହୋଇଗଲାଣି, ମୁଁ ଏହାକୁ ବାହାର କରିଦେଉଛି। ତ ମୁଁ ଏଇ ତେଲରେ କିଛି ପଞ୍ଚ ଫୁଟଣ ପକାଇଛି, ଆପଣ ଚାହିଁଲେ ଖାଲି ଜିରା ମଧ୍ୟ ପକାଇ ପାରିବେ। ତ ମୋର ତେଲ ଏଠି ଗରମ ହୋଇଗଲାଣି, ଆଉ ମୁଁ ଏଥିରେ ଫୁଟଣ ପକାଉଛି। ଆପଣ ନିଶ୍ଚିନ୍ତ ଭାବରେ କୋଶଳା ଶାଗ ତରକାରୀ କରିକି ଖାଆନ୍ତୁ, ଆପଣଙ୍କୁ ଗରମା ଗରମ ଟିକେ ଖାଇବେ ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତ ମୋ ଫୁଟଣ ଏଠି ଫୁଟିଗଲାଣି। ମୁଁ ଏଠାରେ ପ୍ରଥମେ ସାରୁ ପକାଇବି। ତ ସାରୁ ଯେହେତୁ ଟିକେ ଲାଳ ଥାଏ ସାରୁରେ, ସେଥିପାଇଁ ମୁଁ ଟିକେ ସାରୁକୁ ଭଲ ଭାବେ ଏଠାରେ ଭାଜିବି। ତ ବର୍ତ୍ତମାନ ଆମର ଏଠି ସାରୁ ଭାଜି ହୋଇଗଲାଣି। ତ ମୁଁ ଏଥିରେ କାଟି ରଖିଥିବା ଆଳୁ ଆଉ ବିନ୍ସ ପକାଉଛି। ଏସବୁ ପରିବାକୁ ଦେଇକି ଆମେ ଭଲ ଭାବରେ ଏହାକୁ ଭାଜିବା। ତ ଦେଖନ୍ତୁ, ଆମର ପରିବା ତ ଭଲ ଭାବରେ ଏଠାରେ ଭାଜି ହୋଇଗଲାଣି। ତ ବର୍ତ୍ତମାନ ମୁଁ ଏହି ସମୟରେ ବାଟି ରଖିଥିବା ମସଲା ପକାଉଛି। ଆପଣମାନେ ମସଲାକୁ ନ କଷିକି ଏମିତି ମଧ୍ୟ ପକାଇ ପାରିବେ। ତ ବର୍ତ୍ତମାନ ମୁଁ ମସଲାକୁ ଏଠାରେ ପକାଇକିରି ଟିକେ କଷିବା। ଆଉ ଏଠାରେ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ଆଉ ମୁଁ ଏଠି ହଳଦୀ ପକାଇଛି, ଅଳ୍ପ ହଳଦୀ ଗୁଣ୍ଡ, ଆଉ ମୁଁ ଆବଶ୍ୟକ ହିସାବରେ ଏଠି ଲୁଣ ଦେଇଛି। ଏଇ ତରକାରୀରେ ଆମର ବେଶୀ ତେଲ ଲାଗିବନି, ତ କମ୍ ତେଲରେ ତରକାରୀଟା ହୋଇଯିବ। ତ ବର୍ତ୍ତମାନ ଆମର ପରିବା ଆଉ ମସଲା ଭଲ ଭାବରେ କଷି ହୋଇଗଲାଣି। ତ ଏଥର ମୁଁ ବାଟି ରଖିଥିବା ଏଠି ଯେଉଁ ପାଣି ଥିଲା, ମସଲା ପାଣି, ମୁଁ ଏହାକୁ ଦେଇଛି। ଆଉ ପରିବା ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା ଆଉ ଏହାକୁ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ମୁଁ ଆବଶ୍ୟକ ହିସାବରେ ଏଠି ପାଣି ଦେଇଦେଲି ଆଉ ଏହାକୁ ଫୁଟାଇବା। ଆମର ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ବଡ଼ିକୁ ଦେବା। ଆଉ ପାଣି ଯେହେତୁ ଫୁଟିଗଲାଣି, ଏହି ସମୟରେ ଆମେ କାଟି ରଖିଥିବା ବାଇଗଣକୁ ଦେବା। ବାଇଗଣ ଆପଣ ଆଗରୁ ପକାଇବେନି, କାହିଁକିନା ବାଇଗଣ ଟିକେ ପାଣି ନ ଫୁଟିଲେ ପକାଇଲେ ସେଇଟା ସିଝିବନି। ତ ମୁଁ ଏଠାରେ ବାଇଗଣକୁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତରକାରୀରୁ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଠାରେ ଆମର ପାଣି ମଧ୍ୟ ମରି ଆସିଲାଣି ଆଉ ପରିବା ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଏହି ସମୟରେ ମୁଁ ଏଠି ଯେଉଁ କାଟି ରଖିଥିଲି କୋଶଳା ଶାଗ, ଏହାକୁ ଦେବି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟି ଟ୍ରାଏ କରିବେ। ଶୀତଦିନେ ଏହା ଖାଇବାକୁ ବହୁତ, ଯେହେତୁ ଆମେ ତେଲ ବେଶୀ ଦେଉନେ, ତ ବେଶୀ କିଛି ପରିବା ମଧ୍ୟ ନାହିଁ, ଆଉ ଶାଗଟା ଯେହେତୁ ଆମ ଶରୀର ପାଇଁ ବହୁତ ହେଲ୍ଦି ଅଛି, ତ ଆମେ ଏହିପରି ଭାବରେ ବନେଇକି ଖାଇପାରିବା। ତ ବର୍ତ୍ତମାନ ମୁଁ ଏଠାରେ ଶାଗକୁ ପକାଇଥିଲି। ଦେଖନ୍ତୁ, ଶାଗ ଏଠାରେ ଭଲ ଭାବରେ ସିଝିଗଲାଣି, ପାଣି ମଧ୍ୟ ମରିଗଲାଣି। ତ ମୁଁ ଏଠି ଅଳ୍ପ କିଛି କାଟି ରଖିଥିବା ଧନିଆ ପତ୍ର ଦେଉଛି, ଆଉ ଟିକେ ଅଳ୍ପ ରସୁଣ ଏଠି ଛେଚିକି ନେଇଥିଲି, ତ ମୁଁ ଏହାକୁ ପକାଉଛି। ଆପଣ ଲାଷ୍ଟକୁ ଏମିତି ଟିକେ ଅଳ୍ପ ରସୁଣ ଟିକେ ଛେଚିକି ପକାଇବେ, ତ ତରକାରୀର ବାସ୍ନାଟା ବହୁତ ଭଲ ଆସିବ। ତ ବର୍ତ୍ତମାନ ଆମର ଏଠାରେ ପାଣି ମରିଗଲାଣି ଆଉ ଶାଗ ମଧ୍ୟ ସିଝିଗଲାଣି, ଆଉ ବର୍ତ୍ତମାନ ତରକାରୀ ଆମର ପ୍ରସ୍ତୁତ। ତ ଚାଲନ୍ତୁ ଗରମା ଗରମ ପରସିବା।
ଆପଣମାନେ ଏହିପରି ଭାବରେ ରୋଷେଇ ବନାନ୍ତୁ ଆଉ।